ବାଣୀକ୍ଷେତ୍ର କନକପୁରର ମା ଶାରଳାଙ୍କ ଚନ୍ଦନ ଯାତ୍ରାର ଚାପଖେଳ ନିମନ୍ତେ ନୌକାଟି ଦୁର୍ବଳ ହୋଇଯାଇଥିବାରୁ ନୂତନ ନୌକାଟିର ଆବଶ୍ୟକ ପୂରଣ କରିବାକୁ ଯାଇ ମାଙ୍କର ପରମ ସେବକ ସମାଜସେବୀ ଶ୍ରୀଯୁକ୍ତ ପ୍ରହ୍ଲାଦ ବେହେରା ତଥା ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜିଲ୍ଲା ସଭାପତି ତାଙ୍କର ନିଜସ୍ୱ ସହଯୋଗରେ ପୂର୍ଣ୍ଣ ସମର୍ପଣର ହସ୍ତ ବଢ଼ାଇ ଦେଇଥିଲେ। ଏହି ନୌକାଟି ନିର୍ମାଣରେ 5.5 ଲକ୍ଷ ଟଙ୍କାର ଅର୍ଥ ବ୍ୟୟ ହୋଇଅଛି। ଉକ୍ତ ନୌକାଟିକୁ ସୁସଜ୍ଜିତ କରି ଏକ ଟ୍ରଲର ଦ୍ୱାରା ପାରାଦୀପଗଡ଼ଠାରୁ କୈବର୍ତ୍ତ ସମାଜର ଭାଇ ଭଉଣୀମାନେ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିରାଟ ପଟୁଆର ସହିତ ଘଣ୍ଟ ଘଣ୍ଟା, ବାଜା ବାଣ ଓ ମା ବାସେଳୀଙ୍କ ଚଇତି ଘୋଡ଼ା ନାଚ କରି ମା ଶାରଳାଙ୍କ ସେବକମାନଙ୍କ ସହିତ ନୌକାଟିକୁ ପ୍ରଦାନ କରିବା ପାଇଁ ଯାତ୍ରା କରିଥିଲେ। ନୌକାଟି ମା ଶାରଳାଙ୍କ ପୀଠକୁ ଯାଉଥିବା ସମୟରେ କଟକ ପାରାଦୀପ ରାସ୍ତାର ଦୁଇ ପାର୍ଶ୍ୱରେ ଭୂତମୁଣ୍ଡାଏ, 15 ନମ୍ବର, ସନ୍ତରା, ବଳରାମପୁର, କୁଜଙ୍ଗ, ତାଳଦଣ୍ଡା, ଚୌଧୁରୀଗଡ଼ା, ପଙ୍କପାଳ, ପଟୁସାହି, କୋଟସାହି, ରାହାମା, ତିର୍ତ୍ତୋଲ ଇତ୍ୟାଦି ବିଭିନ୍ନ ସ୍ଥାନରେ କୈବର୍ତ୍ତ ସମାଜର ଭାଇ ଭଉଣୀମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ହୋଇ ବନ୍ଦାପନା କରିବାର ଦେଖିବାକୁ ମିଳିଥିଲା। ପ୍ରମୁଖ ବାଣିଜ୍ୟ କେନ୍ଦ୍ର ରାହାମାଠାରେ ସମାଜସେବୀ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ଓ ତାଙ୍କ ସହଯୋଗୀ ରଶ୍ମିକାନ୍ତ ଦାସ, ବିକ୍ରମ ମହାପାତ୍ର, ସୁଲେଖ ବେହେରା, ପ୍ରମୋଦ ବେହେରା, କୈବର୍ତ୍ତ ସଂଘ ସଭାପତି ପ୍ରହ୍ଲାଦ ବେହେରା ଓ ସଂଘ କର୍ମକର୍ତ୍ତା ପୂର୍ବତନ ସଭାପତି କୈଳାସ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବେହେରା, ଉପସଭାପତି ପ୍ରସନ୍ନ ବେହେରା, ଶ୍ରୀଧର ବେହେରା, ଅମର କୁମାର ଦାସ, ମନୋରଞ୍ଜନ ଦଳାଇ, ମିହିର କୁମାର ବେହେରା, ଭାଗୀରଥି ବେହେରା, କାଳିନ୍ଦୀ ବେହେରା, ଶରତ ସାମଲ ଇତ୍ୟାଦି କର୍ମକର୍ତ୍ତାମାନଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପୋଲିସ ପ୍ରଶାସନ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣର ସୁବ୍ୟବସ୍ଥା କରାଯାଇଥିଲା। ଉକ୍ତ ନୌକାଟି କନକପୁର ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର କୈବର୍ତ୍ତ ସଂଘର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ 25 ଗୋଟି ଘୋଡ଼ା ଓ 4ରୁ 5 ହଜାର କୈବର୍ତ୍ତ ଭକ୍ତମାନଙ୍କ ଉପସ୍ଥିତିରେ ମନ୍ଦିର ପ୍ରଶାସନ ଓ ସେବାୟତମାନେ ଭବ୍ୟ ସ୍ୱାଗତ ସହ ନବନିର୍ମିତ ହୋଇଥିବା ନୌକାଟିକୁ ଗ୍ରହଣ କରି ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବେହେରାଙ୍କୁ ସାଧୁବାଦ ପ୍ରଦାନ ପୂର୍ବକ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ନିରଞ୍ଜନ ପରିଜା, ଏକ୍ଜିକ୍ୟୁଟିଭ୍ ଅଫିସର, ମା ଶାରଳା ମନ୍ଦିରର। ଏବଂ ଆଜି ଏଇ ଯେଉଁ ଆଉ ଯେଉଁ ଆଜି ଯେଉଁ ଡଙ୍ଗାଟିର ସମର୍ପଣ ଉତ୍ସବରେ କୈବର୍ତ୍ତ ମହାସଂଘର ସଭାପତି, ସମସ୍ତ କର୍ମକର୍ତ୍ତା, ମୁଁ ମନ୍ଦିର ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ କରୁଛୁ। ଯାଉ ଆମର ସେମାନେ ଅନୁରୋଧ ରକ୍ଷା କରି, ସେମାନେ ଆଗରୁ ବି ଡଙ୍ଗାଟି ଦେଇଥିଲେ, ଆମେ ତାଙ୍କୁ କହିବା କ୍ରମେ ସିଏ ଆଜି ନୂତନ ଡଙ୍ଗା ବନେଇକି ଆଣିକି, ଆଜ୍ଞାମାଳ ନେଇକି ବନେଇକି ଆଣି ଦେଇଛନ୍ତି, ଆଜି ସମର୍ପଣ କରିଛନ୍ତି ମାଆଙ୍କ ପାଖରେ। ଆଗାମୀ 10 ତାରିଖରୁ ଆମର ଆରମ୍ଭ ହେବ ଚନ୍ଦନ ଯାତ୍ରା, ସେଥିରେ ଏଇଟା ଇଏ କରାଯିବ। ମୁଁ ମା ଶାରଳାଙ୍କ ପାଖରେ ତାଙ୍କର ଅଶେଷ ଅଶେଷ ଉନ୍ନତି କାମନା କରୁଛି। କୈବର୍ତ୍ତ ମହାସଂଘର ସମସ୍ତ ଓଡ଼ିଶାର ଯେତେକ କୈବର୍ତ୍ତ ଅଛନ୍ତି ସମସ୍ତଙ୍କ ପ୍ରତି ଜୟ ମା ଶାରଳା।
ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ପୂର୍ବତନ ସଭାପତି, ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ଜଗତସିଂହପୁର ଜିଲ୍ଲା ସଭାପତି। ଆଜି ଯେଉଁ ମାହାଲ ଆଜି ଉତ୍ସବ ମୁଖର ହେଉଛି କେବଳ ମାଆଙ୍କର ଆଶୀର୍ବାଦରୁ ଆଉ ଆମର ଜାତି ତରଫରୁ 1982 ମସିହାରେ ଡଙ୍ଗାଟି ସମର୍ପଣ କରାଯାଇଥିଲା। ସେ ଭଗ୍ନାଂଶ ଅବସ୍ଥା ଦେଖି ପ୍ରଶାସନିକ ସ୍ତରରେ ତାଙ୍କର ଚିନ୍ତାଗ୍ରସ୍ତ ହୋଇଥିଲା। ସେ ଆମକୁ ପ୍ରସ୍ତାବ ଦେଇଥିଲେ, ଆମେ ସେଥିରେ ରାଜି ହେଇଥିଲୁ। ଆମର ବର୍ତ୍ତମାନ ଯେ ସଭାପତି ପ୍ରହ୍ଲାଦ ବାବୁଙ୍କ ତାଙ୍କର ତତ୍ତ୍ୱାବଧାନରେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ସାହାଯ୍ୟ ସହଯୋଗରେ ଯାହା ହଉ ଡଙ୍ଗାଟି ଆମର ପାରାଦୀପ ଗଡ଼ରେ ତିଆରି ହୋଇ ଆଜି ସମର୍ପଣ ଉତ୍ସବ ପାଳନ ହେଉଛି। ଆଜି ବହୁତ ଆନନ୍ଦ ଲାଗୁଛି, ଯାହାକି ଏ ଅଞ୍ଚଳର ଆଉ ଜଗତସିଂହପୁର ଜିଲ୍ଲାର, ସାରା ଓଡ଼ିଶାର କୈବର୍ତ୍ତ ଜାତି ଭାଇ ମାନେ ଏ ଉତ୍ସବକୁ ଦେଖି ସମସ୍ତେ ଆନନ୍ଦ ଏବଂ ଉତ୍ସାହିତ ହେଉଛନ୍ତି। ଧନ୍ୟବାଦ, ଜୟ ମା ଶାରଳା।
କାର୍ଯ୍ୟକ୍ରମ ରହିଛି ନୌକା ସମର୍ପଣ ଉତ୍ସବ, ତାକୁ ନେଇ କ'ଣ କହିବେ?
ନୌକା ବିଗତ ଦିନରେ ଆମ ଜାତି ମାଆଙ୍କୁ ଉତ୍ସର୍ଗ କରିଥିଲେ। ଯେହେତୁ ସେ ଭଗ୍ନ ଅବସ୍ଥାରେ ପଡ଼ିଥିଲା, ଆମକୁ ପ୍ରଶାସନ ଏବଂ ସେବାୟତମାନେ କହିଲେ ଡଙ୍ଗାରେ ଆଉ ଚାପ ଖେଳା ଯାଇପାରିବ ନାହିଁ, ସେଥିପାଇଁ ଆପଣମାନେ କୈବର୍ତ୍ତ ଜାତି ତରଫରୁ ଡଙ୍ଗାକୁ ଦେଇଥିଲେ। ଆମେ ପ୍ରକୃତରେ ସେ ଡଙ୍ଗାକୁ ଦେଖିଲୁ, ସେ ଭଗ୍ନ ଅବସ୍ଥାରେ ଥିବାରୁ ଆମେ ତାକୁ କୈବର୍ତ୍ତ ଜାତି ତରଫରୁ ଏକ ଡଙ୍ଗା, ନୂତନ ଡଙ୍ଗା ନିର୍ମାଣ କଲୁ, ତାର ଆଜ୍ଞାମାଳ ନେଇ ନିର୍ମାଣ କଲୁ ଏବଂ ସେ ଡଙ୍ଗାକୁ ଆଜି ଆମର ସଙ୍କଟବାସିନୀ ମା ଶାରଳାଙ୍କ ପାଖରେ ଆମ ସମସ୍ତ କୈବର୍ତ୍ତ ଜାତିର ସମସ୍ତ କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ବି ଯେଉଁ ଲୋକ ମାନେ ସମସ୍ତେ ତାକୁ ସବୁ ଦେଖୁଛନ୍ତି। ଏହାକୁ ଆମେ ଆଣି ପରିବାରର ସହିତ ମାଆର ଉତ୍ସର୍ଗ କରୁଛୁ।
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।